ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆଗରୁ ମୁଁ କବିତା ଲେଖୁଥିଲି ଏବଂ ନିଜେ ପାଠ କରୁଥିଲି, କିନ୍ତୁ ଏବେ ଆମେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବିଙ୍କର କବିତାକୁ ପାଠ କରୁଛୁ। ସେଇଭଳି ଆଜି ଗୋଟେ କବିତା ମୋ ହାତକୁ ଆସିଛି, ମୋତେ ପସନ୍ଦ ହେଇଛି। କବି ହେଲେ ଆମର ଶ୍ରୀ ଜଗନ୍ନାଥ କ୍ରିଏସନ୍, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାର କବି ବ୍ରଜସୁନ୍ଦର ସାହୁ। ତାଙ୍କର କବିତାର ଶୀର୍ଷକ ଆଜିର ମଣିଷ। ଆଜିର ମଣିଷ ସ୍ୱାର୍ଥର ଯଜ୍ଞରେ ସତ୍ୟକୁ ଆହୁତି ଦିଏ। ଚତୁର୍ଦିଗେ ଶୁଭେ ଧ୍ୱଂସର ଆହ୍ୱାନ, ସର୍ଜନା ବି ନଷ୍ଟ ହୁଏ, ଆମ ସର୍ଜନା ବି ନଷ୍ଟ ହୁଏ। ଭଗ୍ନ ଦୁର୍ଗ ସବୁ ଇତିହାସ ଆଜି ଧରାର ହୃଦୟ ଗର୍ଭେ। ମାନବିକତାର ଗୌରବ ଗରିମା ଲୋପ ପାଇଯାଏ ଗର୍ବେ, ଏଠି ଲୋକ ଲୋପ ପାଇଯାଏ ଗର୍ବେ। ଖଣ୍ଡ ବିଖଣ୍ଡିତ ଅତୀତ ବନ୍ଧନ ଜାରଜ ସଭ୍ୟତା ହସ୍ତେ, ଆଜିର ସଂସ୍କୃତି ସନ୍ତରଣ କରେ ବିଷାକ୍ତ ସମାଜ ପଥେ, ଏ ବିଷାକ୍ତ ସମାଜ ପଥେ। ଆଶା ଓ ଆକାଂକ୍ଷା ନୂତନ ତଥ୍ୟରେ ବିଜ୍ଞାନର ବାର୍ତ୍ତାବହ ସପନେ ଫେରିବ ମନୁଷ୍ୟ ଜୀବନେ ମୌଳିକ କର୍ତ୍ତବ୍ୟ ମୋହ, ମୌଳିକ କର୍ତ୍ତବ୍ୟ ମୋହ। ବଞ୍ଚିବାକୁ କେବେ ସଜାଡ଼ି ପାରିବ ଦୁର୍ବିସହ ଯନ୍ତ୍ରଣାକୁ, ଫେରି ପାଇବାକୁ ଶ୍ରେଷ୍ଠତ୍ୱ ଆସନ ଘୂର୍ଣ୍ଣତାରେ ଠିକଣାକୁ, ଘୂର୍ଣ୍ଣତାରେ ଠିକଣାକୁ। ଅତି ସୁନ୍ଦର ଭାବରେ ଭାଷା, କିଛି ସାହିତ୍ୟିକ ଭାଷା ମଧ୍ୟ ଆ ଭିତରେ ଦେଇଛନ୍ତି। ଆଉ ସେ ସାହିତ୍ୟ ଭାଷାର ଭିତରକୁ ପଶିଲେ ଛୋଟ କବିତାଟି ହେଲେ ମଧ୍ୟ ଅତି ସୁନ୍ଦର ତ ମୋତେ ନିଶ୍ଚୟ ଲାଗିଲା। ଆଜିର ମଣିଷ ଆଜି କେଉଁ ଭଳିଆ ସ୍ତରରେ ପହଞ୍ଚିଛି, ତାକୁ ସେ ତାଙ୍କର କଲମ ମୁନରେ ବଖାଣିଛନ୍ତି। ଆପଣମାନେ ତ ଶୁଣିଲେ ମୁଁ କବିତା କ'ଣ କେମିତି ପାଠ କଲି। ଆପଣମାନେ ଟିକେ ମୋତେ ଆହୁରି ସୁଚିନ୍ତିତ ମତାମତ ଦେବେ ଏବଂ ଆମର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ କ'ଣ କଲେ ଭଲ ହେବ, ନିଶ୍ଚିତ ସୁଚିନ୍ତିତ ମତାମତ ଦେବେ ବୋଲି ମୋର ଆଶା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।